ବର୍ତ୍ତମାନ ସମୟର ଚିତ୍ର ଯାହା ଆପଣମାନେ ଦେଖିପାରୁଛନ୍ତି, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଯେ ହସ୍ପିଟାଲରେ ପହଞ୍ଚିଛନ୍ତି ନବ ଦାସ, ତାଙ୍କୁ ଆମ୍ବୁଲାନ୍ସରେ କେମିତି ନିଆଯାଉଛି ଏ ହେଉଛି ତାର ଚିତ୍ର। ଯେ ନିହାତି ରୂପେ ଏଇ ଚିତ୍ର ଗୋଟିଏ କଥା ବୟାନ କରୁଛି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ଯେହେତୁ ଛାତିରେ ଗୁଳିମାଡ଼ ହୋଇଛି ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ କେମିତି ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ ହୁଏତ ବରିଷ୍ଠ ଡାକ୍ତରଙ୍କ ଠାରୁ ଆରମ୍ଭ କରି ଅଧିକାରୀମାନେ ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେଉଥିବେ। ତେବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା କନକ ନ୍ୟୁଜ୍ର ଗୋଟିଏ ଏକ୍ସକ୍ଲୁସିଭ ଚିତ୍ର ଯେ ନବ ଦାସକୁ ଆମ୍ବୁଲାନ୍ସରେ କେମିତି ହସ୍ପିଟାଲ ନିଆଯାଉଛି, ଏ ହେଉଛି ତାର ଚିତ୍ର। ଅର୍ଥାତ୍ ଗୁଳିମାଡ଼ ଘଟଣା ଯେତେବେଳେ ସାମ୍ନାକୁ ଆସିଥିବ ଏବଂ ଖାସ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ସମସ୍ତେ ଏହି ଘଟଣାକୁ ଅତି ଗୁରୁତର ସହ ନେବା ସହିତ ଆଶ୍ଚର୍ଯ୍ୟ ଭିତରେ କେମିତି ତାଙ୍କୁ ସୁସ୍ଥ କରାଯିବ, କେମିତି ତାଙ୍କର ଚିକିତ୍ସା ସୁବିଧା ତୁରନ୍ତ ତାଙ୍କୁ ଯୋଗାଇ ଦିଆଯିବ, ଏଥିପାଇଁ ତୁରନ୍ତ ଘଟଣାସ୍ଥଳରୁ ଆମ୍ବୁଲାନ୍ସକୁ ଡାକି ଆମ୍ବୁଲାନ୍ସରେ ନବ ଦାସକୁ ନିଆଯାଉଥିବାର ଏ ହେଉଛି ତାର ଚିତ୍ର। ଆମେ ପ୍ରଥମେ ଆପଣଙ୍କୁ ଗୋଟିଏ ଚିତ୍ର ଦେଖାଉଥିଲୁ ଯେ ଗାଡ଼ି ତଳକୁ କେମିତି ହଠାତ୍ ଟଳି ପଡୁଛନ୍ତି ନବ ଦାସ ଗୁଳିମାଡ଼ ପରେ। ତାପରେ ଇଏ ହେଉଛି ଆଉ ଗୋଟିଏ ଚିତ୍ର ଯେଉଁଠି ହସ୍ପିଟାଲକୁ ନିଆଯାଉଛି ଆମ୍ବୁଲାନ୍ସରେ, ଅନେକ ଦଳୀୟ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ଆମ୍ବୁଲାନ୍ସରେ ଷ୍ଟ୍ରେଚରରେ ନିଆଯାଉଛି ଭିତରକୁ ଏବଂ ଏହାପରେ ଆମ୍ବୁଲାନ୍ସଟିକୁ ତୁରନ୍ତ ଘଟଣାସ୍ଥଳରୁ କେମିତି ହସ୍ପିଟାଲ ଅଭିମୁଖେ ବାହାରି ଯାଉଛି, ଏ ହେଉଛି ତାର ଚିତ୍ର। ତେବେ ବଡ଼ କଥା ହେଉଛି ଯେ ଆମେ ଯେଉଁ କଥା ଆଲୋଚନା କରୁଥିଲୁ ଏଇ ଗୁଳିମାଡ଼ ଭିତରେ ଯେ ସେଇ ପୋଲିସ କର୍ମୀ ଜଣକ କାହିଁକି ଗୁଳିମାଡ଼ କରିଛି, ହୁଏତ ତଦନ୍ତ ଭିତରେ ହିଁ ଜଣାପଡ଼ିବ, ହୁଏତ ସେ ପୋଲିସ ଆଗରେ ସବୁ ସତ କଥା କହିପାରନ୍ତି, ଯେହେତୁ ଏତେ ବଡ଼ ଦୁଃସାହସ କରିଛନ୍ତି, ସର୍ବସମ୍ମୁଖରେ ସର୍ବସାଧାରଣରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ କରିଛନ୍ତି। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବ ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତାଙ୍କୁ ଆରୋଗ୍ୟ କାମନା ସମସ୍ତେ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଗୁଳିମାଡ଼ ପଛର ଘଟଣା ପୁରା କ'ଣ ହୋଇପାରେ, ଏ ହେଉଛି ସବୁଠାରୁ ଗୋଟିଏ ବଡ଼ କଥା। କିନ୍ତୁ ଆମେ ଏସଡିପିଓଙ୍କ ପ୍ରତିକ୍ରିୟା ଯାହା ଶୁଣୁଥିଲୁ ଯେ ସେ ତାଙ୍କ ପାଖରେ ମଧ୍ୟ ସ୍ପଷ୍ଟ ସୂଚନା ନଥିଲା ଯେ କେତେ ରାଉଣ୍ଡ ଗୁଳି ହେଇଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ସୂଚନା ଆସି ପହଞ୍ଚୁଛି ଯେ 4ରୁ 5 ରାଉଣ୍ଡ ଗୁଳିମାଡ଼ ହୋଇଛି ଏବଂ ଏଥିରେ ଅନ୍ୟ ଜଣେ ମଧ୍ୟ ଆହତ ହୋଇଥିବା କଥା କୁହାଯାଉଛି। ତେବେ ସେ ବ୍ୟକ୍ତି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ତାହା ମଧ୍ୟ କିଛି ସ୍ପଷ୍ଟ ହୋଇପାରୁନାହିଁ। ଯେହେତୁ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ହଠାତ୍ ଏମିତି ଗୋଟିଏ ଅଘଟଣ ଘଟିଯିବ କେହି ମଧ୍ୟ ଚିନ୍ତା କରିନଥିବେ, ଯେ କେହି ମଧ୍ୟ ଘଟଣାଟିକୁ ବୁଝି ମଧ୍ୟ ପାରୁନଥିବେ। ଏସବୁ ଭିତରେ ସମସ୍ତେ ଗୋଟିଏ ଦିଗ ଉପରେ ଗୁରୁତ୍ୱ ଦେଉଥିବେ ଯେ ନବ ଦାସଙ୍କର ଉତ୍ତମ ଚିକିତ୍ସା କେମିତି ତାଙ୍କୁ ଯୋଗାଇ ଦିଆଯିବ ଏବଂ ତାଙ୍କୁ ସେ କେମିତି ତୁରନ୍ତ ସୁରକ୍ଷିତ ବା ପୁରା ଆରୋଗ୍ୟ ଲାଭ କରିବେ, ଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ତା ଭିତରେ ସେ କେମିତି ଅଛନ୍ତି, କୋଉ ହସ୍ପିଟାଲକୁ ନିଆଯାଇଛି ଏବଂ ଡାକ୍ତର କ'ଣ କହୁଛନ୍ତି ତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି। କିନ୍ତୁ ଛାତିରେ ଯେହେତୁ ଗୁଳିମାଡ଼ ହୋଇଛି, ନିହାତି ରୂପେ ସେ ଗୁରୁତର ହୋଇଛନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ଗୁଳିମାଡ଼ ପରର ଚିତ୍ର ଏ ହେଉଛି, ଆପଣମାନେ ଦେଖିପାରୁଛନ୍ତି ଯେ ହଠାତ୍ ଗାଡ଼ି ପାଖରୁ ସେ ହଠାତ୍ ତଳକୁ ଟଳି ପଡୁଛନ୍ତି, ଛାତିରେ ଗୁଳିମାଡ଼ ହୋଇଛି, ରକ୍ତସ୍ରାବ ମଧ୍ୟ ହେଉଛି। ତାପରେ ମଧ୍ୟ ତାଙ୍କୁ କେମିତି ଯୋଉ ପାଖରେ ଥିବା ଉପସ୍ଥିତ କର୍ମୀମାନେ ଗାଡ଼ି ଉପରକୁ ଉଠାଉଛନ୍ତି, ଗାଡ଼ି ଭିତରକୁ ନେଉଛନ୍ତି, ତାପରେ ଆମ୍ବୁଲାନ୍ସ ଆସି କେମିତି ପହଞ୍ଚୁଛି ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯାଉଛି। ତ ବଡ଼ କଥା ହେଉଛି ଯେତେବେଳେ ବ୍ରଜରାଜନଗରରେ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ଥିଲା, ସେଠାରେ ନବ ଦାସ ମଧ୍ୟ ସାମିଲ ହୋଇଥିଲେ, ସେଠାରେ କୁଆଡ଼େ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ ଏବଂ ସେଠାରେ ସାମିଲ ହେବା ପରେ ଯେତେବେଳେ ତାଙ୍କୁ କିଛି ଫୁଲ ଦେଇ ଯେତେବେଳେ ଅନ୍ୟ କର୍ମୀମାନେ ସ୍ୱାଗତ କରୁଥିଲେ, ଯାହା ଆମ ପ୍ରତିନିଧି ବିକ୍ରମଙ୍କର କହିବା କଥା ଥିଲା, ଠିକ୍ ସେହି ସମୟରେ ହିଁ ସୁରକ୍ଷା ବ୍ୟବସ୍ଥାକୁ କୁଆଡ଼େ କଡ଼ାକଡ଼ି କରାଯାଇଥିଲା। ଅନେକ ସୁରକ୍ଷା କର୍ମୀ ଥିଲେ, ପୋଲିସ ମଧ୍ୟ ଥିଲେ, କିନ୍ତୁ ସେଇ ପୋଲିସମାନଙ୍କ ଭିତରୁ ଯେ ଜଣେ ପୋଲିସ କର୍ମୀ ତାଙ୍କ ଉପରକୁ ଗୁଳି ଚଳାଇବ ହୁଏତ କେହି କେବେ ଭାବି ମଧ୍ୟ ନଥିଲେ। କୁଆଡ଼ୁ ହଠାତ୍ ସେ ତାଙ୍କ ବନ୍ଧୁକରୁ ନବ ଦାସଙ୍କ ଉପରେ ଗୁଳି ଚଳାଇଥିଲେ ଏବଂ ଏହାପରେ ନବ ଦାସ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଏବଂ ତାଙ୍କୁ ତୁରନ୍ତ ସେଠାରୁ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ତିନୋଟି ଚିତ୍ର ଆମେ ଟିଭି ସ୍କ୍ରିନରେ ରଖୁଛୁ, ଆପଣମାନେ ଦେଖିପାରୁଥିବେ ଯେ ପ୍ରଥମ ଚିତ୍ରଟି ହେଉଛି ନବ ଦାସଙ୍କ ଉପରେ ଗୁଳିମାଡ଼ ହେଉଥିବାର ଚିତ୍ର। ଦ୍ୱିତୀୟ ଚିତ୍ରଟି ଆପଣମାନେ ଦେଖିପାରୁଥିବେ ଯେ ଘଟଣାସ୍ଥଳରେ କେମିତି ରକ୍ତ ପଡ଼ିଛି ଏବଂ ଖୋକା କେମିତି ପଡ଼ିଛି ବା ଆଉ ଗୋଟିଏ ଚିତ୍ର ଯେ ଆମ୍ବୁଲାନ୍ସ ଆସୁଛି, ତୁରନ୍ତ ନବ ଦାସକୁ ହସ୍ପିଟାଲକୁ ନିଆଯାଉଛି।